ଦେଖନ୍ତୁ, ଏବେ ଆପଣମାନଙ୍କ ପାଇଁ ଗୋଟିଏ ସମସ୍ତମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କାରଣ ଆପଣଙ୍କ ପାଖରେ ନିହାତି ଭାବରେ ଆମର ରାସନ କାର୍ଡ଼ ଥିବ ଏବଂ ରାସନ କାର୍ଡ଼ରେ ଥିଲେ ମଧ୍ୟ ଆପଣମାନେ କେତେ ଗୁଡ଼ିଏ ଛୋଟ ପିଲା ବା ବୃଦ୍ଧ ବୃଦ୍ଧି ମାନେ କୌଣସି କାରଣରୁ ଆପଣଙ୍କର ନାମଟି କଟିଯାଇଛି। ସେଥିପାଇଁ ଆପଣଙ୍କ ନାମ କେବେ ହେଲେ ସେଥିପାଇଁ ଚାଉଳ ମିଳୁନାହିଁ। ଆପଣଙ୍କ ଧରିନିଅ ଚାରିଜଣ ପରିବାର, ଆପଣ ଦୁଇ ଜଣ ପାଉଛନ୍ତି। ତାହେଲେ ଆପଣ ଏଇ ନାମଟିକୁ କିପରି ସଂଯୋଗୀକରଣ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତାଇଦେବି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଆପଣ ଯଦି ଆପଣଙ୍କ ନାମଟି ସଂଯୋଗୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଏହି ନାମକୁ ସଂଯୋଗୀକରଣ କିପରି ଆବେଦନ କରିବେ? ଆପଣ ସର୍ବପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜର ଖୋଲିବେ। ସେ ବ୍ରାଉଜରରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣ ଏଠାରେ ଯେଉଁ ପାଇବେ ଫାଷ୍ଟ ୱେବସାଇଟ୍ଟି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଗୋଟିଏ ବ୍ରାଉଜର ଛୋଟ ଛୋଟ ଆଇକନ୍ ଦେଖାଯାଉଥିବ, ସିଟିଜେନ୍ ଲେଖାହେଇଥିବ। ସିଟିଜେନ୍ ଉପରେ କ୍ଲିକ୍ କରିବେ। ତାପରେ NFSS ଲେଖାହେଇଥିବ। NFS ଯେଉଁ ଆମର ନ୍ୟାସନାଲ୍ ନା, ନ୍ୟାସନାଲ୍ରେ ଆଡ଼୍ ମେମ୍ବର ଲେଖା ହେଇଥିବ ବାଁ ପଟେ, ସେଇଟାକୁ କ୍ଲିକ୍ କରିବେ। ଆପଣମାନେ ଆଡ଼୍ କରିକି ଆପଣଙ୍କ ଫର୍ମଟିକୁ ଆବେଦନ କରିବେ, ଆପଣଙ୍କ ନାମଟିକୁ ଯାହାର ଆବେଦନ କରିବା ପାଇଁ ଚାହୁଁଛନ୍ତି। ତାପରେ ତାଙ୍କ ଆଧାର କାର୍ଡ଼ଟି ଦେବେ। ଦେଲା ପରେ ଆପଣଙ୍କ ସବମିଟ୍ ଦେବେ। ସବମିଟ୍ ଦେଲା ପରେ ଆପଣ କ୍ଲିଅର୍ ହୋଇଯିବ, ଯାହାଫଳରେ ଆପଣ ଆବେଦନ ପ୍ରକ୍ରିୟା ସାରିଦେଲେ। ଏହି ଯେଉଁ ଆବେଦନ କଲେ, ଯେଉଁ ଗୋଟେ ଫର୍ମଟିଏ କାଢ଼ିବେ, ଫର୍ମଟି ନେଇ ଆପଣମାନେ ବ୍ଲକ୍ ଅଫିସକୁ ଯାଆନ୍ତୁ। ସେଠାରେ ଯିଏ ଆମର ରାସନ ବିଭାଗର ଅଛନ୍ତି, ତାଙ୍କୁ ଦେବେ। ଯାହାଫଳରେ ଆପଣଙ୍କ ମାନଙ୍କର ଯଦି ଆପଣଙ୍କ ବେଶୀ କ୍ଲୋଜ୍ ବା ଚିହ୍ନା ଅଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ଦିନ ଭିତରେ ଏହି ପ୍ରକ୍ରିୟା ଆପଣମାନେ ନେକ୍ସଟ ମାସଠୁ ଚାଉଳ ପାଇବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣମାନେ ଯଥାଶୀଘ୍ର ଆବେଦନ କରି ଆପଣଙ୍କ ରାସନ କାର୍ଡ଼ ମେମ୍ବର ଆଡ଼୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ।